ଖାଦ୍ୟ ଅନ୍ବେଷଣରେ ସହର ମୁହାଁ ହରିଣ ଦଳ। ପୁରୀ ରେଲୱେ କଲୋନୀ ନିକଟରେ 6ରୁ 7 ଛୋଟ ବଡ଼ ହରିଣ ରହିଥିବା ଜଣାପଡ଼ିଛି। ଗତକାଲି ରାତିରେ ଏହି ଦଳ ନିକଟସ୍ଥ ବାଲୁଖଣ୍ଡ ଅଭୟାରଣ୍ୟରୁ ପଳାଇ ଆସିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ତୀକ୍ଷ୍ଣ ନଜର ରଖାଯାଇଛି। ପୁରୀ ଉପକଣ୍ଠ ବାଲୁଖଣ୍ଡ ଅଭୟାରଣ୍ୟରେ ରହୁଥିବା ଏହି ହରିଣ ଦଳ ସହର ଭିତରକୁ ପଳାଇ ଆସିଥିବା ଚିନ୍ତାଜନକ ବିଷୟ। ବନ ବିଭାଗ ପକ୍ଷରୁ ହରିଣମାନଙ୍କୁ ସୁରକ୍ଷିତ ଭାବରେ ଅଭୟାରଣ୍ୟକୁ ପଠାଇବା ନେଇ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ରେଞ୍ଜର ମତ ରଖିଛନ୍ତି।
ରାତିରେ ଆମ ବାଲୁଖଣ୍ଡ ଅଭୟାରଣ୍ୟର ତାଳବଣିଆ ଏରିଆରୁ ପ୍ରାୟ 7ଟି ପାଖାପାଖି ହରିଣ ଆମର ହେଲିପ୍ୟାଡ଼ ପାଖ ଦେଇକି ରେଲୱେ ଟ୍ରାକ୍ ପାଖାପାଖି ଗୋଟେ ବୁଦାରେ ଆସିକି ରହିଯାଇଛନ୍ତି। ସକାଳ ପାଇଯାଇଛି, ଯାହାଫଳରେ କି ସେମାନେ ଫେରି ପାରିନାହାନ୍ତି। ତେଣୁ ଏଇ ଯେଉଁ ବୁଦାରେ ଅଛନ୍ତି, ସେଥିପାଇଁ ଆମେ 10-12 ଜଣ ଷ୍ଟାଫ୍ ଆମର ଏଠି ଆଣି ଜଗେଇକି ରଖିଛୁ, ଯେଉଁଟାକି ସନ୍ଧ୍ୟା ହେଲେ ତାଙ୍କୁ ପୁଣି ଘଉଡ଼େଇକି ଆମ ଅଭୟାରଣ୍ୟ ମଧ୍ୟକୁ ନେଇଯିବୁ।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଖାଦ୍ୟ ଅନ୍ୱେଷଣରେ ହରିଣ ଦଳ ସହର ମୁହାଁ ହୋଇଛନ୍ତି ଏବଂ ପୁରୀ ରେଲୱେ କଲୋନୀ ନିକଟରେ ଦେଖିବାକୁ ମିଳିଛି 6ରୁ 7 ହରିଣ। ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, କିଭଳି ନଜର ରଖାଯାଇଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ପୁରୀ ନିକଟବର୍ତ୍ତୀ ଅଞ୍ଚଳରେ ଯୋଉ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ସେଥିରେ ହଜାର ହଜାର କଣ ଲକ୍ଷ ଲକ୍ଷ ସଂଖ୍ୟାରେ ବାଲି ହରିଣ ଯୋଉମାନେ ଅଛନ୍ତି ଏବଂ ତାଙ୍କ ମଧ୍ୟରୁ ଗୋଟିଏ ଦଳ ଯିଏକି ସେଇ ଦଳଟି ଗତକାଲି ବିଳମ୍ବିତ ରାତ୍ରିରେ ପୁରୀ ଅଭିମୁଖେ ପଳେଇ ଆସିଛି ବା ସହର ଅଭିମୁଖେ ପଳେଇ ଆସିଛି ଏବଂ ଠିକ ବାଲୁଖଣ୍ଡ ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳ ତାଳବଣିଆ ଏବଂ ତା ପାଖାପାଖି ଅଞ୍ଚଳରେ ରହିଅଛି ରେଲୱେ କଲୋନୀ ଯୋଉ ରହିଅଛି, ସେ ରେଲୱେ କଲୋନୀ ଅଞ୍ଚଳକୁ ପଶି ଆସିଛି। ଏବଂ ଆଜି ଯେହେତୁ ସକାଳ ହୋଇଯାଇଥିଲା, ସମ୍ପୃକ୍ତ ସେଇ 5ରୁ 6ଟି ଯୋଉ ଦଳରେ ହରିଣ ରହିଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ବୁଦା ସ୍ଥାନ ରହିଅଛି, ଜଙ୍ଗଲିଆ ସ୍ଥାନ ରହିଅଛି, ସେଇ ଭିତରେ ଲୁଚିକରି ରହିଛନ୍ତି ବା ଆଶ୍ରୟ ନେଇଛନ୍ତି ବୋଲି ଆମେ କହିପାରିବା ଏବଂ ତାହା ପୁରା ରେଳ ଲାଇନକୁ ଲାଗିକରି ରହିଅଛି। ତେଣୁ ବନ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବନ ବିଭାଗର ପାଖାପାଖି 10ରୁ 12 ଜଣ କର୍ମଚାରୀ ତଥା ରେଞ୍ଜର ଉପସ୍ଥିତ ରହିଛନ୍ତି। ସମ୍ପୃକ୍ତ ସେଇ ଯୋଉ ନିଛାଟିଆ ଯୋଉ ସ୍ଥାନଟି ରହିଛି, ଯୋଉ ବୁଦା ସ୍ଥାନ ରହିଛି, ଯୋଉ ଜଙ୍ଗଲିଆ ସ୍ଥାନ ରହିଛି, ସେ ଜଙ୍ଗଲିଆ ସ୍ଥାନର ଚତୁଃପାର୍ଶ୍ୱରେ ବନ ବିଭାଗ କର୍ମଚାରୀ ମାନେ ଗାର୍ଡ କରି ରହିଛନ୍ତି। କୌଣସି ସାଧାରଣ ଲୋକମାନଙ୍କୁ ତା ଭିତରକୁ ଛାଡୁନାହାନ୍ତି। ଏବଂ ଯାହା ଜଣାପଡୁଛି, ଆଜି ଦିନ ତମାମ ସେଇ ଦଳଟି, ଯୋଉ ହରିଣ ଦଳଟି ରହିବେ ଏବଂ ସନ୍ଧ୍ୟା ହୋଇସାରିବା ପରେ ସମ୍ପୃକ୍ତ ହରିଣ ଦଳକୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। କିନ୍ତୁ ଏଠି ବଡ ପ୍ରଶ୍ନ ଆସୁଛି ଯେ ଏଇ ହରିଣ ଦଳ ପୁରୀ ସହର ଅଭିମୁଖା କାହିଁକି ହେଲେ? ନିହାତି କେଉଁଠି ନା କେଉଁଠି ସନ୍ଦେହ ପ୍ରକଟ କରୁଛି, ଯେହେତୁ ଖାଦ୍ୟର ଅନ୍ୱେଷଣ ରହିଛି ଏବଂ ଜଙ୍ଗଲ ମଧ୍ୟରେ ସେତିକି ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟ ହୁଏତ ମିଳିପାରେ ନାହିଁ ବା କଣ ଅସୁବିଧା ରହିଅଛି ଯୋଉଥିପାଇଁ ବା ବାଟବଣା ହୋଇକରି ସମ୍ପୃକ୍ତ ହରିଣ ଦଳ ପଳେଇ ଆସିଛନ୍ତି। ତେଣୁ ଏହା ଉପରେ ଅଧିକ ମଧ୍ୟ ତର୍ଜମାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ସକାଳୁ ସକାଳୁ ଯେତେବେଳେ ସାଧାରଣ ଲୋକମାନେ ଦେଖିଥିଲେ, ସମ୍ପୃକ୍ତ ବନ ବିଭାଗକୁ ତୁରନ୍ତ ଅବଗତ କରାଇଥିଲେ ଏବଂ ବନ ବିଭାଗର ଟିମ୍ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି। ପାଖାପାଖି 10ରୁ 12 ଜଣ ବନ ବିଭାଗ କର୍ମଚାରୀ ଏବଂ ରେଞ୍ଜର ନିଜେ ଉପସ୍ଥିତ ରହିଛନ୍ତି ଏବଂ ସମ୍ପୃକ୍ତ ଯୋଉ 5ରୁ 6ଟି ରହିଅଛି ଯୋଉ ହରିଣ ଏବଂ ତା ମଧ୍ୟରେ
ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି, ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ତୁରନ୍ତ କେମିତି ସେମାନଙ୍କୁ ଜଙ୍ଗଲ ଭିତରକୁ ନିଆଯାଇପାରିବ ସୁରକ୍ଷିତ ଭାବରେ, ସେ ନେଇ ମଧ୍ୟ ସବୁ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ, ଆମ ସହିତ ପୁରୀରୁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।